Hello everyone, good morning and namaskar. Welcome back to my YouTube channel Aishwarya Das. ଏପଟ ବୋଧେ ଲାଇଟ୍ ହଉନି। ୟେସ୍, ଏଇପଟେ ଲାଇଟ୍ ହଉଛି। କ୍ୟାମେରା ମୁଁ ସେଟ୍ କରିପାରୁନି ଠିକ୍ ସେ। ଏନିୱେଜ୍, ଯୋଉଠି ଥିଲା ସେଟ୍ ରଖିଦେବା। ତ ଏବେ ସକାଳୁ ସକାଳୁ ଅଭିଷେକ ଖାଇକି ପଳେଇଲେଣି ଅଫିସ୍। ଚୁଡ଼ା କଦଳୀ, ପେଟ ଥଣ୍ଡା ଆଉ ବହୁତ ସମୟ ଲାଷ୍ଟିଂ କରିବ। ଆଉ କହୁଥିଲେ ଆଜି ତମେମାନେ ଶୋଇପଡ଼, କାହିଁକିନା ଝିଅର ଟିକେ ଥଣ୍ଡା ହେଇଛି, ତ ରାତି ସାରା ସେ ଟିକେ ବାନ୍ତି ଫାନ୍ତି କରିକି ଶୋଇପାରିନି। ଆମେ ବି ଅନେଇଥିଲୁ, ମାମା ମୁଁ, ଆଉ କ'ଣ କରିବୁ। ତ ସେ କହିଲେ ତମେମାନେ ଶୋଇପଡ଼ ଟିକେ, ମୁଁ ଆଜି ଟିଫିନ୍ ନେବିନି, ଖାଲି ଖାଇକରି ବାହାର ଖାଇଦେବି। କିନ୍ତୁ ମାମା, ମାମା is ମାମା, ଉଠି ପରଟା ଆଳୁ ଭଜା କରି ତାଙ୍କୁ ଟିଫିନ୍ ରେଡ଼ି କରିକି ଦେଲେ। ଆଉ ମୁଁ ଏଠି ସଜନା ଛୁଇଁ କାଟୁଛି। କ'ଣ ପାଇଁ ନା ଆମର ଟିକେ ଆଜି ରୁଟି ସାଙ୍ଗରେ ସିଝା ଖାଇବୁ। ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ ସିଝେଇକି ବଘାରିକି ଟିକେ ଖିଆ ହେବ ରୁଟି ସାଙ୍ଗରେ। ଆଉ ମାମା ଅର୍ଣ୍ଣାକୁ ଶୁଆଉଛନ୍ତି ତାଙ୍କର ଆଜି ଯାଏ ନାନା ବାୟା ଗୀତ ଗାଇକି, ନାନା ବାୟା। ଆଉ କ'ଣ, ଏମିତି ମୁଁ ମୋର କଟାକଟି ସାରିକି ଯିବୁ, ଗାଧି ପାଧି ଏମିତି ଟିକେ କାମ ସାରିବୁ। ଆଉ ଆପଣମାନେ ବ୍ଲଗ୍ ଦେଖୁଛନ୍ତି ନା ନାହିଁ? ଯଦି ବ୍ଲଗ୍ ଦେଖୁଛନ୍ତି ତାହେଲେ କମେଣ୍ଟ କରି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ହେଉଛି। ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ ଡିସଲାଇକ୍ ବି କରନ୍ତୁ ଯଦି ଖରାପ ଲାଗୁଛି, ହେଲା। ଆଉ ସେୟାର କରନ୍ତୁ ଯଦି ଆପଣ ଦେଖୁନାହାନ୍ତି, ମେ ବି ଆଉ କାହାକୁ ଭଲ ଲାଗିବ ତ ସେୟାର କରନ୍ତୁ। ଆଉ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଞ୍ଚେ ବେଡ଼ସିଟ୍ ପଡ଼ିଛି, ଧୁଆ ହେଉଛି ଆଜି, 3-4 ଦିନ ହେଲା ଧୁଆ ହେଇପାରୁନଥିଲା। ଆଉ ହଁ, ଆଜି ହେଉଛି ଆମ ଗେଲୁ ବାବାଙ୍କର ବର୍ଥଡେ। ସୋ ହାପି ବର୍ଥଡେ ଗେଲୁ ବାବା।
ଗେଲୁ।
ଆଉ କ'ଣ କହିବେ?
ପୁଅ, ମୋ ଧନ, ମୋ ମଣିଆ ପିନ୍ଧି।
ଭଲ ମଣିଷ ହ, ଭଲ ପିଲା ହ, ସମସ୍ତଙ୍କୁ ଭଲ ପା। ଆମେ ଯେମିତି ଭଲ ପାଉଛୁ ତ ଆମକୁ ତାଠୁ ଟିକେ ଅଧିକ ଭଲ ପା। ଆଉ
ସମସ୍ତଙ୍କୁ ଭଲ।
ହଁ, ସମସ୍ତଙ୍କୁ ଭଲ ପା। ଆଉ ଏମିତି ହେଲା କଥା। ଆଉ ଯଦି ମୁଁ ପିକ୍ଚର୍ସ ପାଇବି ତାର, ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ ଆପଣମାନେ ଦେଖିଥିଲେ ତାର ଗୋଟେ ଛୋଟ ଭିଡ଼ିଓ, କେକ୍ କଟିଂ ହେଉଥିଲା। ଆଉ ସେ ତାଠୁ ଟିକେ ବଡ଼ ହେଇଯାଇଛି। ଆଉ ଗେଲୁ ଆମରି ଆଗରେ ଜନ୍ମ ହେଇଥିଲା, ତାକୁ 2 ବର୍ଷ ହେଇଗଲା ନା ମା? ତା ନାଁ ପୁଣି ଗେଲୁ ଦେଇଥିଲେ ମାମା, ସେ ଗେଲୁ ମାମା ଡାକେ ସେଥିପାଇଁ। ଆଉ କ'ଣ, ଏମିତି ଅନା ବେବି ଶୋଇପଡ଼ିଲେଣି। ଯିବା କାମ ସାରିବା ଆସ୍ତେ ଆସ୍ତେ, ନହେଲେ ସେ ପୁଣି ଉଠିକି ନାଟ କରିବେ ସାଙ୍ଗେ ସାଙ୍ଗେ। ବାବା ତ ସେଠି ଅଛନ୍ତି। ଆଉ ଏ ଅନା କ'ଣ କରୁଛି, କାହା ସାଙ୍ଗେ ଫୋନରେ କଥା ହଉନି, ଏକୁଟିଆ ବାବାଙ୍କ ସାଙ୍ଗେ ହିଁ କଥା ହଉଛି। ଆଉ ତା ପାର୍ଟନର ଇନ୍ କ୍ରାଇମ୍ ସେ ତାଙ୍କ ସାଙ୍ଗେ ହିଁ କଥା ହଉଛି। ବାବା ବହୁତ ଜଲ୍ଦି ଆସିବେ, ଆମର ଚାଲିବ ସକାଳୁ ପୁଣି ଗୋଟେ ଗପ ସପ ଚା ପିଆ। ଆଉ ହଉ, କିଛି ନ ଖାଇକି ହାକୁଟି ଆସିଲାଣି, ଯିବା ଖାଇଦେବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆମର ଲଞ୍ଚ ରେଡ଼ି, ପଖାଳ, ପାଳଙ୍ଗ ଶାଗ, ସରୁ ସରୁ ଆଳୁ ଭଜା, କାକୁଡ଼ି, ଆମ୍ବ ଚଟଣି, ଆଉ ଏଇଟା କୋଳି ଆଚାର। କୋଳି ଆଚାର ଆମର ସେଇଠୁ ଆସିଛି ଯେ ସରୁନି। ଆଉ ଏଠି ଗୋଟେ ପିଲାକୁ ଆମେ ଶୁଆଇ ଦେଇଛୁ ଆଉ ଖାଇବାକୁ ବସି ପଡ଼ିଲୁ। ଏଇ କୋଳି ଆଚାର ଏଠି ମିଳୁନି, ଆଗରୁ ମିଳୁଥିଲା ସିଆର ପାର୍କରେ। ଏଇଟା କିନ୍ତୁ ଓଡ଼ିଶା ହୋଟେଲରୁ ଆଣିଛୁ ଯେ ସରୁନି, ମାନେ ସାରିବାକୁ ଇଚ୍ଛା ହେଉନି, ଭାବୁଛୁ ସବୁବେଳେ ସରିଯିବ। ଏଇ କୋଳି ଆଚାର ଏମିତି କାହାକୁ ଭଲ ଲାଗେ ଜଣେଇବେ। ରାଗ ରାଗ, ମିଠା ମିଠା, ପୁରା ମିଠା ନୁହେଁ, ରାଗ ବି ଅଛି। ଆଉ ଆମ୍ବ ଚଟଣି ତ ଏପିକ୍, ଆଉ ଇଏ ବି ସରୁନି। ଆଉ ଧନିଆ ପତ୍ର ଚଟଣି ଆମେ ଆଉ ଖାଇନେ, କ'ଣ ପାଇଁ?
ଏଗୁଡ଼ାକ ଖାଇଦେବୁ ତ ଅଛି ଖାଇବା।
ହଉ, ଯିବା ଖାଇଦେବା, ତାପରେ ଘୁଙ୍ଗୁଡ଼ି ମାରିବା। କାକୁଡ଼ି କଟା ହେଇଛି ଲମ୍ବା ଲମ୍ବା ହେଇକି, ଟିକେ ଲଙ୍କା ଲୁଣ ଦଳା ହେବ, ଖିଆ ହେବ। ହଁ, ଏଠି ଟିକେ ମୁଁ ଆମ୍ବ ଚଟଣିଟା ଖାଇବି।
ଏତିକି?
ହୁଁ, ବାସ୍। ହଉ, ଖାଇଦେବା।
ଏତିକି ଜାଗାରେ ଆମେ ବସିଛୁ, ଆମ ଡାଇନିଂ। ମୁଁ ଆପଣମାନଙ୍କୁ କହୁଥିଲି ନା, ଝିଅର ଟିକେ ଥଣ୍ଡା ହେଇଛି, ତ ତା ପାଇଁ homeopathic medicine is better. So ମୁଁ ମେଡ଼ିସିନ୍ସ ଆଣିବାକୁ ଯାଇଥିଲି। ଆଉ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆସିଗଲି। ଓ, ବନ୍ଦ କର, ବନ୍ଦ କର। ଆମେ ଏବେ ଆସି ପହଞ୍ଚିଗଲୁ।
ସେ ଆସିଥିଲା ବାବା?
ଯାଉଛି, ଦେଖୁଥାନ୍ତୁ।
ଆଚ୍ଛା, ହଉ। ଚା ପିଇଲ କି?
ହଉ, ଦେଖନ୍ତୁ ତାର ଓଟିଟି ଦେଖନ୍ତୁ। ଆମେ ତାକୁ ତା ଡ୍ରେସ୍ ମାମା ଆଣିଛନ୍ତି ତା ପାଇଁ ଡ୍ରେସ୍। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। କଣ ଜଳୁନି? ହଁ, ହେଇଛି।
ହଁ ବାବା। ହ୍ୟାଲୋ।
ମୋ କଣ୍ଢେଇ ରାଣୀ।
ଚା ପିଇଲ?
ଦେଖିଲେ?
ଚା।
ଆଉ ବାବା ଯାଇଥିଲେ ମାମୁଁ ଘର ବାରିପଦାକୁ, ଏବେ ଫେରିଛନ୍ତି।
ପିଇକି ଆସିଲ ତ? ଓହୋ।
ଆଉ ମୁହଁ କେତେ ଗ୍ଲୋ କରୁଛି ଦେଖନ୍ତୁ।
ଜଳଖିଆ ଆଣିଛ?
ମୁଁ କଣ ଲାଗିଛି ଆପଣମାନଙ୍କୁ ପରେ ଜଣେଇବି।
ଆଚ୍ଛା ଆଚ୍ଛା।
ଏଇ।
ହଉ ହଉ ହଉ, ଖାଇଦିଅ, ଖାଇଦିଅ ଆଗ, ହେଲା।
हेलो बोलो, हेलो बोलो।
ये गाड़ी ले ले, मैंने पहचान भी नहीं भाई।
कब आई साहब?
तो हेलो।
हेलो बोलो।
कब आ गई?
आ गई तो 8 दिन हो गया।
8 दिन हो गया।
आपको मैं क्या बोली थी, आप आओगी ना घर?
हाँ, मैं तो जाऊंगी ना, अभी सोच रही थी कल परसों के जाके मिलूंगी ये बेबी को।
अभी देखो।
और
गीता आंटी।
अरे बाप रे, देखो कैसे, देखो देखो देखो।
किसके तरह दिख रही है?
हमारा तरफ देख रही है।
किसके तरह दिख रही है, भैया की तरह या मेरी तरह?
अच्छा, हेलो।
ये मैं पूछ रही हूँ, आप हंस रही हो।
ସେ ଗଲେ ଘରେ କହିବ।
हाँ, आप घर घर पर जाना तब बताना।
हाँ, आ जाऊंगी।
अच्छे से सोच के फिर बताना किसकी तरह दिखने में है वो।
ये देखो, मेरे को देख रहे लग रहे जैसे।
हाँ। अच्छा।
अरे यार, मतलब शकल किस पे गई है?
अच्छा यार, अच्छा, शक्ल पूछ रही थी।
गई है किसी के
गीता जी देख रही है।
शक्ल तो आपके तरह भी लगेंगे।
ए, देखा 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 देखा।
आपके तरह भी लगेंगे।
और आपकी मम्मी कैसी है?
अभी मम्मी ठीक नहीं है।
अच्छा।
जिसका हाथ पैर एकदम ये हो गया, बोली नहीं आई, मुंह भी ये हो गया।
और संगीता कैसी है?
इसलिए तो मैंने 2 महीने रुक गई, नहीं तो कौन देखेंगे उनको? बहू को कितना बार छोड़ के आ जाऊंगी, वो भी तो देखेंगे मम्मी।
संगीता, सुष्मिता?
संगीता को तो वो जो हारनिया हुआ, संगीता भी हुआ है नहीं, हारनिया हुआ। ऑपरेशन हुआ।
हाँ, पेट दर्द कर रही थी।
हाँ।
और सुष्मिता?
ऑपरेशन हुआ। सुष्मिता तो अभी ठीक है।
और वो सुदीप?
सुदीप तो पूरा ठीक है।
चलो, बाय बाय। करो गीता आंटी को, गीता आंटी घर पर आ जाए, बात करते हैं फिर।
देखो कैसे बात करे मेरे साथ।
आओ, आप घर पे आ जाओ गीता जी।
हाँ हाँ, आ जाऊंगी।
अभी चाचू या अंकल बोली?
चाचू।
क्या बोलेगी?
चाचू। चाची बोलेगा, क्या बोलेगी? तुम पहली बार मिल रहे हो क्या उससे?
हाँ, पहली बार।
हाँ।
ओहो, अच्छा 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 अच्छा।
ବହୁତ ଦିନ ପରେ ଆମେ ଏଠି ଗୁପଚୁପ ଖାଇଲୁ। ଆରଥରକ ମାମା ଅବିଶ୍ୱାସ ଖାଇଥିଲେ, ମୁଁ ଖାଇନଥିଲି। ଏଥର ଗୁପଚୁପ ଖାଇଲି। ଆଉ ଏଇ ଗୁପଚୁପ ବାଲାଟି ବହୁତ ବଢିଆ କରେ। ଯୋଉମାନେ ସବୁ ରାସ୍ତାରେ ଯାଉଛନ୍ତି, ସେଇଠି ହିଁ ଅଟକି ଯାଉଛନ୍ତି। କିନ୍ତୁ ଓଡ଼ିଶା ଗୁପଚୁପଟା ଟିକେ ଯାହା ଡିଫରେଣ୍ଟ ଥାଏ। ଏଇଟା ସିମିଲାର କରୁଛି। ଆପଣମାନେ ଦେଖିଥିବେ ଆଗରୁ ବ୍ଲଗରେ, ଆମେ ଏଇଠି ହିଁ ଖାଉ ପ୍ରାୟ। ତ ଖାଇଦେଲୁ ଟିକେ, ଆଉ ତାପରେ ଦେଖିବା ଯୋଉଠିକି ଯାଉଛୁ ସେଠି କ'ଣ ପେଟ ପୂଜା କରୁଛୁ। ଟିକେ ତ ବାଟ ପକେଇଦେଲେ ଶୁଖିଲା ଗୁପଚୁପ ଆସିଛି। ହେଲା। ହ୍ୟାଲୋ। ଆମେ ପୁଣି ଥରେ ଆସିଛୁ ପ୍ୟାସିଫିକ୍ ମଲ୍। ସେଦିନ ଆମର ଅଧା ସପିଂ ହେଇଥିଲା, ତ ଆମେ ଦେଖି ହିଁ ନଥିଲୁ ମଲ୍ ଭିତରେ କ'ଣ କ'ଣ ଦୋକାନ ଅଛି। ତ ଆଜି ଆସିଛୁ ଆଉ ଏଠି ମୋ କୁନି ଝିଅର ସକ୍ସ ମିଳିଯାଇଛି। ଆମେ ଏଠି କୋଉଟା ମିଷ୍ଟର
ଏଇଟା କଣ 200 କେତେ ଲେଖା ହେଇଛି?
ମିଷ୍ଟର ଡାଏରେ ଆସିଛୁ। ବଢ଼ିଆ ବଢ଼ିଆ ଜିନିଷ, ମାନେ ଘରକରଣା ଜିନିଷ କ'ଣ କହିବି, ବଢ଼ିଆ। ମାମା ଏଠି ଛୁଞ୍ଚି ସୂତାଠୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ, ମାନେ ମୁଣ୍ଡ କୁଣ୍ଡାର ମାନେ ପାନିଆ ଠାରୁ ମାନେ ଜୋତା ପର୍ଯ୍ୟନ୍ତ ସବୁ ଜିନିଷ ମିଳିଯାଉଛି। ଆକ୍ଚୁଆଲି ଇଏ ଅଛି ବୋଲି ଆମେ ଆଜି ଠିକ୍ସେ ଦେଖିପାରୁନୁ। ମାନେ ଇଏ ତ ହିଁ ରହିବ ସବୁବେଳେ। ଆଉ ଆମେ ଦେଖୁଛୁ କ'ଣ କ'ଣ, ମାନେ ଏତେ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ। କେଉଁଟା କ'ଣ ନେବ? ଏଇ ଟଏସ୍ ଆର ବର୍ଷକୁ ଆସିଲେ ମୋ ଝିଅ ନେବ ଏଠୁ। କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଟା ନିଅ, ସପିଂ କରିବ।
ଆଣ୍ଟି ସ୍କେଟ୍ ସେ ଯୋଉ ମାମା।
ଏଇ ଏ ବସେଇ ଦଉନ। ତମେ ଏଥର ଏଇଆ ହିଁ କରିବ। ମୋମୋ ଆସିଯିବେ, ମୋମୋ ଟିକେ ଖିଆ ହବ। ଏକା ମୋମୋ ନା?
ଅଲଗା ଅଲଗା।
ଚଟଣିଟାକୁ ମଧ୍ୟ ରଖ। ଭଲ ଲାଗୁଛି ଏଟା।
इसका बिल दे देना भैया, बिल बिल।
ଏଇଟା କଣ, ଏଇଟା କଣ?
ହଁ କେଜାଣି, ମୁଁ କ'ଣ ଜାଣିଛି କ'ଣ? ମୁଁ ଗୋଟେ ଆଣିଥିଲି ଡିଲାଇଟ୍, ଆଉ ଗୋଟେ ଇଏ।
ତ ଫାଇନାଲି ଆମର ବୁଲାବୁଲି ସରିଲା। ଘରେ ପହଞ୍ଚିକି ଟିକେ ବିରିୟାନୀ ଖାଇଲା। ମାମାଙ୍କର ହଳଦୀରାମରୁ କିଣା ହେଇଥିଲା କ'ଣ ଚାଉମିନ, ମଞ୍ଚୁରିଆନ ଖାଇଲେ। ଆଉ ଏଠି ଦେଖନ୍ତୁ ମ୍ୟାଙ୍ଗୋ, ରୋଜ ଆଉ ମାମା, ଏ ମାମା କହୁଛି, ଅର୍ଣ୍ଣା ତା ମା ବସିଛନ୍ତି। ଆଉ ଏଠି ଏଠି ହଉଛନ୍ତି, ଏଠି ବି ଅର୍ଣ୍ଣା ମା। ଅର୍ଣ୍ଣାର ଡ୍ରେସ୍, ଆଇସ୍କ୍ରିମ୍ ଆଉ ବେଡ଼ସିଟ୍ ଏକା ସବୁ। ଆଉ ଆଜି ଆମେ ମାମାଙ୍କ ପାଖରେ ସମସ୍ତେ ଶୋଇବୁ। ମାମା ତାଙ୍କର ଉପରେ, ଆମେ ତଳେ ବିଛଣା ପାରି ଦେଇଛୁ ଏଇଠି। ମୁଁ ତ ଭାରି ମିଠା ଖାଇବାକୁ ଇଚ୍ଛା ହେଉଥିଲା, ଶୋଷ ହେଉଥିଲା, ମୁଁ ଆଇସ୍କ୍ରିମ୍ ଖାଉଛି। ଆଉ ବ୍ଲଗ୍ଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜାଣନ୍ତୁ କେମିତି ଲାଗୁଛି ବ୍ଲଗ୍। ଆଉ ହଉ, ରଖୁଛି, ଗୁଡ୍ ନାଇଟ୍।